Hi friend, Gayatri and Sai Saswat ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି
ନାନୀ, ରେସିପିଟା କ'ଣ ତିଆରି କରୁଛ ଆଜି?
ଆଜି ତିଆରି ହେଉଛି କଖାରୁ ଫୁଲ ପିଠଉ।
ଏ କ'ଣ କଖାରୁ ପିଠା କ'ଣ ମାନେ ଏଇଟା କ'ଣ ଭଲ ଟେଷ୍ଟ ଲାଗିବ କଲେ?
ନିଶ୍ଚୟ ଟେଷ୍ଟ ଲାଗିବ। କଖାରୁ ଫୁଲ, ତା ସାଙ୍ଗେ ପିଆଜ, ଆଳୁ ଚୁନ ଚୁନ କିନି କାଟିଦେଲି, ପିଆଜ ବି ଚୁନ ଚୁନ କିନି କାଟିଦେଲି, ଲଙ୍କା ଟିକ ଟିକ କରି କଟା ହେଲା। ତାପରେ ହେଉଛି ଲୁଣ ପକା ହେଲା, ଲଙ୍କା ଗୁଣ୍ଡ, ତାପରେ ଚାଉଳ ଚୁନା, ହଳଦୀ ଟିକେ ପଇଲା, ଚିକେନ ମସଲା, ମିଟ୍ ମସଲା, ଜିରା ଗୁଣ୍ଡ ପଡ଼ିଲା। ଏଠି ବସେଇଛି, ତାୱାରେ ବସେଇଛି।
ତାୱାରେ କ'ଣ ଏଇଟା ତେଲ ଟିକେ ପକେଇକି ତତେଇବ ଆଉ କ'ଣ କି ଆଉ କ'ଣ?
ହଁ, ତେଲ ପକା ହେଲା। ତେଲ ପକା ହେଇସାରିଲା ପରେ ଏଠି ପିଠଉ।
ଦେଖିବା ଏ ରେସିପିଟା କେମିତି ବନଉଛ ଟିକେ ଦେଖିବା ଆମେ। କେମିତି ବନଉଛ କ'ଣ ନାହିଁ ଦେଖିବା, ଖାଇଲେ ବି ପରେ ଜଣାପଡ଼େ ଟେଷ୍ଟ କେମିତି ଲାଗୁଛି ଆଉ।
ୟେସ୍।
ଚୁଲିରେ କରାହେଉଛି ଆଉ ନୁହଁ କି?
ଚୁଲିରେ ତ ବହୁତ ଟେଷ୍ଟି ଲାଗିବ ଆଉ।
ମାନେ ଚୁଲିରେ ବେଶୀ ଟେଷ୍ଟ ଲାଗିବ ନା ଗ୍ୟାସ୍ ବେଶୀ ଟେଷ୍ଟ କଲେ ଟେଷ୍ଟ ଲାଗିବ, କେଉଁଟାରେ? ଚୁଲିରେ କାହିଁ କରୁଛ?
ଚୁଲି ରୋଷେଇ ବହୁତ ବଢ଼ିଆ, ଗାଁ ଗହଳି ମାନଙ୍କର
ଏଇଟା କ'ଣ ଗୋଟେ ପକେଇଛ ଚୁନା ଭଳିଆ କ'ଣ ଦିଶୁଛି ଘରେ?
ଚାଉଳ ଚୁନା।
ଚାଉଳ ଚୁନା। ତାହେଲେ ଚାଉଳ ଚୁନାର ଏଇଟା ପିଠଉ ଗୋଟେ।
ତେଲ ତାତିଗଲାଣି, ତାପରେ ତେଲ ତାତିଗଲାଣି। ଆମେ ଯୋଉ ଗୋଳେଇଥିବା କଖାରୁ ଫୁଲ ପିଠଉ ଦେଖନ୍ତୁ ପକା ହେଲା। ଚାରିଆଡ଼େ ଦେବନି, ଗୋଟେ ଜାଗାରେ ତାକୁ ରଖାହବ, ଭାଗ ଭାଗ କରି ରଖାହବ। ଆପଣମାନେ ଟେଷ୍ଟ କରନ୍ତୁ କେମିତି ଲାଗିଲା। ଭିଡ଼ିଓ ସେୟାର ଆଉ ଲାଇକ୍ କରିବେ। ଦେଖନ୍ତୁ, ଟେଷ୍ଟ କରନ୍ତୁ, ଘରେ ବନାନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖିବା କେମିତି ଲାଗୁଛି ଚାଉଳ ଚୁନା କଖାରୁ ଫୁଲ ପିଠଉ, କେମିତି ଟେଷ୍ଟ ଲାଗୁଛି ଜଣାପଡ଼ିବ ଆଉ ଖାଇସାରିଲା ପରେ ଆଉ।
ନିଶ୍ଚୟ।
ଆପଣ ବି ଯେମିତି ଆମର ଗାୟତ୍ରୀ ଯେମିତି ବନେଇଲେ, ଆପଣ ସେମିତି ବନେଇବାକୁ ଚେଷ୍ଟା କରିବେ ଆଉ।
ପୁରା ସିମ୍ପଲ୍।
କିନ୍ତୁ ପଖାଳ ଭାତ ଇଏ ଭଲ, ଗରମ ଭାତକୁ ନୁହଁ।
ପଖାଳ ଭାତକୁ ଗଲେ ବି ଗରମ ଭାତ ବି ଚଳିବ, ଆପଣ ଯେମିତି ହିସାବରେ ଖାଇପାରିବେ, ଖାଇକି ଟେଷ୍ଟ ମଧ୍ୟ ନେଇପାରିବେ। ଖାସ କରି ଚୁଲିରେ ରାନ୍ଧିଲେ ଟେଷ୍ଟ ଲାଗିବ। ମୁଁ ତ ଗ୍ୟାସ୍ ପରେ ରାନ୍ଧି ଜାଣିପାରୁନି ନା, କାହିଁକି ଚୁଲିରେ ରାନ୍ଧି। ଆପଣ ନିଜେ ଘରେ ସବୁ ବନାନ୍ତୁ, ଦେଖିବେ ଟେଷ୍ଟ।
ଦେଖନ୍ତୁ, ପିଠଉଟା ଟିକେ ଲାଲ ହେଇ ଆସିଲାଣି।
ପିଠଉକୁ ଓଲଟେଇ ଦେଲି, ହେଇ ଆସିଲାଣି ପିଠଉ। ଚୁଲିଟା ଜାଳିଦେବା। ଧୀରେ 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 ଚୁଲି ଜଳିବେ ତ ପିଠଉ ସବୁ ପୋଡ଼ିଯିବାର ସମ୍ଭାବନା ଅଛି। କମ୍ ଜାଳ ଦେଇକି ଏଇଟା କରିବେ।
ପିଠଉ ତ ପ୍ରାୟତଃ ହେଇ ଆସିଲାଣି ଆଉ କ'ଣ। ଖାଲି ବାହାରିଲେ ଖାଇବା କଥା ଆଉ। ତା ଟେଷ୍ଟ ଜାଣିବା କଥା ଆଉ, କେମିତି ଟେଷ୍ଟ ଲାଗୁଛି, କିନ୍ତୁ ରାନୀ ମ୍ୟାଡ଼ାମ୍ କେମିତି ପିଠଉଟା କରୁଛନ୍ତି, ତା ଟେଷ୍ଟ କେମିତି ନିଆରା, ଖାଇଲା ପରେ ଦେଖିବା।
ଖାଇସାରିଲା ପରେ ଆପଣ କହିବେ କେମିତି ଲାଗୁଛି। ଟେଷ୍ଟ କରନ୍ତୁ ଟିକେ, ଆଉ ଅଳ୍ପ ସମୟ ପରେ ହେଇଯିବ ସାଙ୍ଗେ ସାଙ୍ଗେ। ଧୀରେ ଧୀରେ ଜାଳ ଦେଲେ ସେ ଭିତରୁ ଭିତରୁ ସବୁ ପାଚିଯିବ, ତାପରେ ହବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ଅଗଣା। ଏ ଅଗଣାରେ ଭାତ ବାଢ଼ିଛି।
ହାଏ ଫ୍ରେଣ୍ଡସ୍।
ସାଙ୍ଗମାନେ ଦେଖନ୍ତୁ, ଭାତ ବାଢ଼ିଛି, ତା ସହିତ କୋଳଥ ଡାଲି କରିଛି, ଖଟା ମିଠା ଆମ୍ବୁଲ ପକେଇକି କୋଳଥ ଡାଲି କରିଛି, ଲୁଣ ଲଙ୍କା ଆଉ ଆଳୁ ବଘରା ରେସିପି ବନେଇଥିଲି କଖାରୁ ପିଠଉ। ଦେଖନ୍ତୁ ତା କଲର୍ କେମିତି ଲାଲ ହେଇଛି, ଚୁଲିରେ କରିଛି। ତା ସାଙ୍ଗକୁ କଲରା ଭଜା। ଦେଖ ତ ଆପଣ କେମିତି ଲାଗୁଛି ଦେଖିଲ।
ଖାଇବା କେମିତି ଲାଗୁଛି, ଟେଷ୍ଟ କେମିତି ଅଛି ରେସିପିଟାର? ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏମିତି ଘରେ ବନାନ୍ତୁ ରେସିପି, କଖାରୁ ଫୁଲ ପିଠଉ ରେସିପି ବନାନ୍ତୁ, କେମିତି ଲାଗୁଛି। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।